ଦେଖନ୍ତୁ, ମୁଁ ଏବେ ଦୁଇଟା ଅନଲାଇନ୍ ଅର୍ଡ଼ର, ଗୋଟେ ମୋ ପାଖକୁ ଡାଇରେକ୍ଟ ଏବେ ରାତିରେ ହିଁ ଆସିଲା ଗୋଟେ ଟ୍ରାଉଜର୍। ତାପରେ ମୋର ଗୋଟେ ପର୍ସନାଲ୍ ଟ୍ରାଉଜର୍ ନେବାର ଅଛି। ତ ମୁଁ ଡାଇରେକ୍ଟ ଆକାଉଣ୍ଟରେ ମୋର ID login କଲି। ତାପରେ ସପ୍କୁ ଯାଇକରି ପ୍ରଡ଼କ୍ଟ କ୍ୟାଟାଗୋରୀ ମେନ୍ସ ୱେର୍ରେ ଟ୍ରାଉଜର୍ ଗଲି। ଟ୍ରାଉଜର୍ ଅଲରେଡ଼ି ମୋର ଦୁଇଟା ସାଇଜ୍ର ଟ୍ରାଉଜର୍ ମୁଁ ସିଲେକ୍ଟ କରିନେଇଛି। ତ ଚାଲନ୍ତୁ ଏବେ ଦେଖିବା ସେ ଟ୍ରାଉଜର୍ ଅଛି କେଉଁଠି। କାର୍ଟକୁ ଯିବା। ଦେଖନ୍ତୁ, ଏ ଦୁଇଟା ଅଲରେଡ଼ି କାର୍ଟରେ ମୋର ସିଲେକ୍ଟେଡ଼ ଟ୍ରାଉଜର୍ ଅଛି, ଜଣେ ବ୍ୟକ୍ତିର ମାନେ ପ୍ରୋସ୍ପେକ୍ଟର ବା ସାଥୀଙ୍କର, ଆଉ ମୋର ଗୋଟେ ପର୍ସନାଲ୍। ଆଉ ଏଠି ଦେଖନ୍ତୁ, ଆମାଉଣ୍ଟ ଦେଖାଉଛି 1000 ଉପରେ ହେଲେ ସିପିଂ ଚାର୍ଜ ଫ୍ରି ଅଛି। ତ ଡାଇରେକ୍ଟ ଚେକ୍ ଆଉଟ୍ ଏଠି ଅଛି ବ୍ଲୁ କଲର୍ରେ। ତାପରେ ଆଡ୍ରେସ୍ ଅଲରେଡ଼ି ଯେହେତୁ ମୁଁ ଅର୍ଡ଼ର ଦେଉଛି, ଆଡ୍ରେସ୍ ମୋର ଫିକ୍ସ ଅଛି। ତ ଯଦି ଆପଣଙ୍କ ଦରକାର, ତାହେଲେ ନ୍ୟୁ ଆଡ୍ରେସ୍ ଏଠି ଆଡ଼୍ କରିପାରିବେ, ଆଡ଼୍ ନ୍ୟୁ ଆଡ୍ରେସ୍। ତ ମୋର ଦରକାର ନାହିଁ, କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲେ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍, କାହିଁକିନା ଏଇଟା ହେଡ଼୍ ଅଫିସ୍ ଅର୍ଡ଼ର ଯେହେତୁ କେବଳ ଅନଲାଇନ୍ ସିଷ୍ଟମ୍ ହିଁ ହେବ। କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ଼ରେ, UPI, net ବ୍ୟାଙ୍କିଂରେ ଆପଣ ପେମେଣ୍ଟ କରିପାରିବେ। ତ ଡାଇରେକ୍ଟ ଏପଟେ ପେମେଣ୍ଟ ଅପସନ୍କୁ ଗଲେ ମେକ୍ ପେମେଣ୍ଟ, ତ ସେ ଡାଇରେକ୍ଟ ରେଜର ପେକୁ ସେଇକୁ ନେବ। ତାପରେ ଏଠି ବିଭିନ୍ନ ଅପସନ୍ ଅଛି। ଆପଣ ଏଠି ସିଲେକ୍ଟ କଲା ପରେ ଆପଣ କାର୍ଡ଼, UPI କି କ୍ରେଡ଼ିଟ୍ କାର୍ଡ଼ କେଉଁଥିରେ କି ଆମର ବ୍ୟାଙ୍କ ଡାଇରେକ୍ଟ ଅନଲାଇନ୍ ବ୍ୟାଙ୍କିଂରେ ଦେବେ। ତ ଆପଣ ଏଠି ସିଲେକ୍ଟ କଲେ ଆପଣଙ୍କର ଯେଉଁ ବି କନଫର୍ମେସନ୍ ଅଛି, ପେମେଣ୍ଟ ହେଲା ପରେ ଆପଣଙ୍କ ଅର୍ଡ଼ର ହେଡ଼୍ ଅଫିସ୍ ଟ୍ରାନ୍ସଫର୍ ହେଇଯିବ। ଏହିପରି ଆପଣଙ୍କ ଅର୍ଡ଼ର 7 ଦିନ ଭିତରେ ଘରେ ପହଞ୍ଚିବ। ତ ଆପଣମାନେ ଯଦି ଏମିତି ୟୁଜ୍ କରିବେ, ସବୁ ଜିନିଷର ନେବେ, ଇଏ ସିଷ୍ଟମ୍ର ଫାଇଦା ନେବେ, ତାହେଲେ ଆପଣ ଘରେ ବସି କାମ ହେବ। ଯେମିତି ମୋତେ ଆସିଲା ଆପଣଙ୍କୁ ଏବେ ଜିନିଷର ଅର୍ଡ଼ର ରାତି 12ଟାରେ, କାରଣ କ'ଣ, ମୁଁ ଏହାକୁ ବ୍ୟବହାର କରୁଛି ବୋଲି ହିଁ ଆସିଲା। ଆପଣମାନେ ବି ଏହାର ଫାଇଦା ନେଲେ ତା ପର ଷ୍ଟେପ୍ ଆପଣଙ୍କୁ ଲୋକ ଦେଖିକିରି ହିଁ ଅର୍ଡ଼ର ଦେବେ। ଏଇ ଜିନିଷକୁ ଟିକେ ବୁଝିବାର ଅଛି ଆଉ ସଚୋଟତା ସହିତ ବ୍ୟବହାର କରିବାର ଅଛି। Thank you. Jay Shri.